ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇଣ୍ଡିଆ ପୋଷ୍ଟ୍ ଅଫିସ୍ GDS ରିକ୍ରୁଟମେଣ୍ଟର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ବସ୍ ତୁମର ବାକି ଅଛି ରେଜଲ୍ଟ କେବେ ଆସିବ, ମେରିଟ୍ ଲିଷ୍ଟ କେତେଟା ଆସିବ, କେବେ ଆମର ନୂଆରେ ସିଲେକ୍ସନ୍ ହେବ ଏବଂ ଆମେ ଆଜ୍ ଏ BPM, ABPM କିମ୍ବା ଡାକସେବକ ପୋଷ୍ଟରେ ଅଫିସରେ ଜଏନ୍ କରିବୁ ଏବଂ କାମଟା ଆମର ଷ୍ଟାର୍ଟ କରିବୁ। ଏ ଭିତରେ ତୁମର ବହୁତ ସାରା ପ୍ରୋସେସ୍ ରହିଥାଉଛି ଏବଂ ଟାଇମ୍ ତ ଲାଗିବ, କିନ୍ତୁ ଜିଡିଏସ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ତୁମର ଜଲ୍ଦି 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 ମେରିଟ୍ ଲିଷ୍ଟ ଆସିଯାଇଥାଏ। ପ୍ରାୟ ଏଥିରେ ତୁମେ ଚାରିଟାରୁ ପାଞ୍ଚଟା ମେରିଟ୍ ଲିଷ୍ଟ ଦେଖିବ। ଫର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ, ଦେନ୍ ତାପରେ second merit list, third merit list, fourth merit list, ଏମିତି କରିକି ପାଞ୍ଚଟା ମେରିଟ୍ ଲିଷ୍ଟ ତୁମର ଏ ବର୍ଷ ଆସିପାରେ, କାହିଁକିନା ବହୁତ ପିଲା ଆପ୍ଲାଏ କରିଛନ୍ତି ଏବଂ ଭ୍ୟାକେନ୍ସି ଲାଷ୍ଟ ଇୟର୍ ଅପେକ୍ଷା ଏ ଇୟର୍ ଟିକେ କମ୍ ଭ୍ୟାକେନ୍ସି ରହିଥିଲା। ପୁରା ଅଲ୍ ଇଣ୍ଡିଆରେ ଯଦି ଦେଖିବ, 21,413ଟା ଭ୍ୟାକେନ୍ସି ଆମର ଆସିଥିଲା ଜିଡିଏସ୍ ରିକ୍ରୁଟମେଣ୍ଟକୁ ନେଇ ଏବଂ ଯେଉଁମାନେ ବି ଏଲିଜିବଲ୍ ଥିଲେ ଏବଂ ଇଣ୍ଟରେଷ୍ଟେଡ୍ ଥିଲେ ଏଇ ଜବ୍ ଭ୍ୟାକେନ୍ସି ପାଇଁ, ସେମାନେ ସମସ୍ତେ ଆପ୍ଲାଏ କରୁଛନ୍ତି। ଏବଂ ଭ୍ୟାକେନ୍ସିକୁ ଦେଖିବାକୁ ଗଲେ ବହୁତ ହି ଅଧିକା କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଏ ବର୍ଷ ଜିଡିଏସ୍ ପାଇଁ। କ'ଣ ପାଇଁ? ରିଜନ୍ ସମସ୍ତେ ଜାଣିଛନ୍ତି, କାହିଁକିନା ଆମର କେବଳ ପରସେଣ୍ଟେଜ୍ ବେସିସ୍ରେ ସିଲେକ୍ସନ୍ ହେଉଛି ଏବଂ ତାକୁ ଛାଡ଼ିଦେଲେ କୌଣସି ପ୍ରକାର ଏକ୍ଜାମ୍ ବି ଏଥିରେ ରହୁନି କି ଇଣ୍ଟରଭ୍ୟୁ ରହୁନି। ତୁମର କେବଳ ଡକୁମେଣ୍ଟ ଭେରିଫିକେସନ୍ ହେଇକି ସିଲେକ୍ସନ୍ ହେଇଥାଉଛି ଏବଂ 10th ଲେଭେଲର ଏଇଟା ତୁମର ରହୁଛି। ସେଥିପାଇଁ ପ୍ରାୟ ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଏଜ୍ ଲିମିଟ୍ ରହିଥାଉଛି 18 ବର୍ଷରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ। ତ ଆପ୍ଲିକେସନ୍ ଆମର କେବେ ହେଇଥିଲା? 10th ଫେବୃଆରୀ। 10th ଫେବୃଆରୀ ନେଇକି 3 ମାର୍ଚ୍ଚ ପର୍ଯ୍ୟନ୍ତ ଆର ଅନଲାଇନ୍ରେ ଆପ୍ଲିକେସନ୍ ଚାଲିଥିଲା। ଯେମିତିକି ମୁଁ କହିଥିଲି, ଆମର ଯେବେ ଏଡ଼ିଟ୍ ୱିଣ୍ଡୋଟା ଖୋଲିଥିଲା, ଏଡ଼ିଟ୍ ୱିଣ୍ଡୋ ବେଳକୁ ପ୍ରାୟ ପିଲା କ'ଣ ଭୁଲ କରିଛନ୍ତି ଯେ ନିଜର ଆପ୍ଲିକେସନଟା ଚେକ୍ କରିବା ପାଇଁ ଓପନ୍ କରିକି ପୁଣି ଥରେ ବ୍ୟାକ୍ କରିଦେଇଛନ୍ତି। ଭୁଲରେ ବି ସେଇ ଭୁଲ କେହି ବି କରନ୍ତୁନି। ମୁଁ ଆଗରୁ ବି ବହୁତ ଥର କହିଥିଲି, ଯଦି ବି ଆମକୁ ଆପ୍ଲିକେସନ୍ ଚେକ୍ କରିବାର ଅଛି, ତଳେ ଗୋଟେ ଅପସନ୍ ରହିଥାଉଛି ଆପ୍ଲିକେସନ୍ ଷ୍ଟାଟସ୍। ସେଥିପାଇଁ ଏଡ଼ିଟ୍ ଯେଉଁଦିନ ଆସିବାର ଥିଲା, ତା ପୂର୍ବଦିନ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆମେ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟାକୁ କେମିତି ଚେକ୍ କରିପାରିବା ଏବଂ ଠିକ୍ରେ ତାକୁ ସବମିଟ୍ କରିପାରିବା। ତ ଏଡ଼ିଟ୍ ଅପସନ୍ ଯେତେବେଳେ ବି ଆମେ ଲଗ୍ଇନ୍ କରୁଛନ୍ତି ଆମର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇକି, ଯେଉଁମାନେ ବି ଏଡ଼ିଟ୍ କରିଥିବ ସେମାନେ ସମସ୍ତେ ଜାଣିଥିବ ଏବଂ ଯେଉଁମାନେ ଖାଲିଟାରେ ମଧ୍ୟ ଓପନ୍ କରିଥିଲ, କେମିତି ଆମେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିଥିଲେ। ତ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିବା ପରେ ପୁଣି ଥରେ ଆପ୍ଲିକେସନ୍ ଫର୍ମଟା ଆମ ସାମ୍ନାରେ ଓପନ୍ ହେଇଥାଏ ଏଡ଼ିଟ୍ କରିବା ପାଇଁ। ତ ସେତେବେଳେ କ'ଣ ହେଇଥାଏ? ପୂର୍ବରୁ ଯେଉଁ ଆମେ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିଥିଲେ, ମାନେ ଏଇ ଯେଉଁ ଆମର ଆପ୍ଲିକେସନ୍ ଟାଇମ୍ ଆମକୁ ଦିଆହେଇଥିଲା 10 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ, 3 ମାର୍ଚ୍ଚ ପୂର୍ବରୁ ଆମେ ଯେଉଁ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିଥିଲେ ସେ କ୍ୟାନସଲ୍ ହେଇଯାଏ। ଯେତେବେଳେ ତୁମେ ଏଡ଼ିଟ୍ ୱିଣ୍ଡୋରେ ଲଗ୍ଇନ୍ କରିଦେଲ, ମାନେ ପୂର୍ବ ଆପ୍ଲିକେସନ୍ ଫର୍ମଟା ତୁମର କ୍ୟାନସଲ୍ ହେଇଗଲା। ବୁଝିପାରୁଛ ନା? ନେକ୍ସଟ ଯଦି ବି ତୁମେ ଓପନ୍ କରୁଛ ଏଡ଼ିଟ୍ ୱିଣ୍ଡୋରେ ଯାଇକି କିମ୍ବା ଏଡ଼ିଟ୍ ଲିଙ୍କରେ ଯାଇକି, ତୁମର ପ୍ରୋସେସ୍ କ'ଣ? ତୁମେ କିଛି ଏଡ଼ିଟ୍ କର କି ନ କର, ତୁମକୁ ଫର୍ମଟା ପୁଣି ଥରେ ସେଇଠି ସବମିଟ୍ କରିବା ପାଇଁ ପଡ଼ିବ। ଯଦି ତୁମେ ବିନା ସବମିଟ୍ କରିକି ବ୍ୟାକ୍ କରିଦେଉଛ କିମ୍ବା ସେ ଏଡ଼ିଟ୍ ୱିଣ୍ଡୋରୁ ବ୍ୟାକ୍ ହେଇକି ପଳେଇ ଆସୁଛ, ତାହେଲେ ବି ତୁମର ଫର୍ମ ବହୁତ ଅଧିକା ଚାନ୍ସ ରହିଛି, ମାନେ 99% ଚାନ୍ସ ରହିଛି ଫର୍ମଟା ରିଜେକ୍ଟ ହେଇଯିବାର। ବୁଝିପାରୁଛ ନା? କାହିଁକି ନା ପୂର୍ବ ଫର୍ମଟା ତୁମର କ୍ୟାନସଲ୍ ହେଇଗଲା ଯେତେବେଳେ ତୁମେ ଏଡ଼ିଟ୍ ପାଇଁ ଲଗ୍ଇନ୍ କରିଦେଲ। ତ ଯେତେବେଳେ ତୁମେ ଏଡ଼ିଟ୍ ଅପସନ୍ କରିବା ପରେ ଫର୍ମଟାକୁ ସବମିଟ୍ କରୁନ, ତାହେଲେ ତୁମର ନୂଆ ଫର୍ମଟା ସବମିଟ୍ କେମିତି ହେବ? ଯେଉଁମାନେ ବି ଏଡ଼ିଟ୍ ଅପସନ୍ରେ ଏଡ଼ିଟ୍ କରିକି ସବମିଟ୍ କରିନ, ତାହେଲେ ତାଙ୍କର ବହୁତ ଚାନ୍ସ ରହିଛି ଫର୍ମ ରିଜେକ୍ଟ ହେଇଯିବାର। ଏବଂ ଯେଉଁମାନେ ସବମିଟ୍ କରିଛ, ଏବେ ଯେଉଁ ଫର୍ମଟା ତୁମେ ସବମିଟ୍ କଲ ଏଡ଼ିଟ୍ କରିସାରିବା ପରେ, ସେଇ ଫର୍ମଟାକୁ ହିଁ ତୁମର କନସିଡର କରାଯିବ ସିଲେକ୍ସନ୍ ପାଇଁ। ବୁଝିପାରିଲ? ତ ଏଇଟା ହିଁ ଥିଲା ଏଡ଼ିଟ୍ ଅପସନ୍ର। ଏବଂ ଥରେ ଯିଏ ଲଗ୍ଇନ୍ କରିକି ଏଡ଼ିଟ୍ ୱିଣ୍ଡୋଟା ଓପନ୍ କରୁଛନ୍ତି ଏଡ଼ିଟ୍ ପାଇଁ, ସେମାନେ ନେକ୍ସଟ ଟାଇମ୍ କରିପାରିବେନି। ଯେମିତିକି ଆଗରୁ ବି ମୁଁ କହିଥିଲି, 6, 7, 8, 3 ଦିନ ଆମର ରହୁଛି, କିନ୍ତୁ ଆମେ କେବଳ ଗୋଟିଏ ଦିନ ଏବଂ ଗୋଟିଏ ଥର ହିଁ ଲଗ୍ଇନ୍ କରିକି ନିଜର ଆପ୍ଲିକେସନକୁ ଏଡ଼ିଟ୍ କରିପାରିବା। ପ୍ରାୟ ପିଲାଙ୍କ ଦ୍ୱାରା ବହୁତ ସାରା ଭୁଲ ହେଇଛି। ଏତେ ଥର କହିବା ପରେ ମଧ୍ୟ, ଭିଡ଼ିଓ ଅପଲୋଡ଼ କରିବା ପରେ ମଧ୍ୟ ପ୍ରାୟ ପିଲା ଭୁଲ କରୁଛନ୍ତି ଏଡ଼ିଟ୍ କରିବା ସମୟରେ, ଯେଉଁଟାକି ସବମିଟ୍ ନ କରିକି ବ୍ୟାକ୍ କରିକି ଆସିଯାଇଛନ୍ତି। ବହୁତ ଜଣଙ୍କର କମେଣ୍ଟ ଆସିଥିଲା, ମୁଁ ପଢ଼ିଛି ମଧ୍ୟ। ତ ୱେଟ୍ କର ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ, କାହିଁକିନା ଫର୍ମଟା ରିଜେକ୍ଟ ହେଇଯାଇଛି କି ସବମିଟ୍ ହେଇଛି ସେଇଟା କିଛି ବି ଜଣାପଡ଼ିବନି ଏବେ, କି ତୁମେ ଚେକ୍ ବି କରିପାରିବନି। ଆପ୍ଲିକେସନ୍ ଷ୍ଟାଟସ୍ରେ ମେ ବି ତୁମେ ଚେକ୍ କରିପାରିବ ନିଜର ଆପ୍ଲିକେସନ୍ ଫର୍ମଟାକୁ ପୁଣି ଥରେ, କ'ଣ ଦେଖାଉଛି ସେଇଠି ଯେ ତୁମର ଆପ୍ଲିକେସନ୍ ଫର୍ମଟା ଠିକ୍ରେ ସବମିଟ୍ ହେଇଛି କି ନାହିଁ। ଆପ୍ଲିକେସନ୍ ଷ୍ଟାଟସ୍ରେ ତୁମେ କେତେବେଳେ ବି ଚେକ୍ କରିପାରିବ। ସେଇଟା ତୁମର ଆପ୍ଲିକେସନ୍ ଫର୍ମ ପାଇଁ ରହିଛି। ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିକି ଚେକ୍ କରିବ। ଯଦି ସେଇଠି ତୁମର ଆସୁଛି ଲେଖାଟା, ମାନେ ଉପରେ ଯେଉଁ ତୁମ ନୋଟିଫିକେସନ୍ଟା ଆସିବ ଯେ ଆପ୍ଲିକେସନ୍ ଫର୍ମଟା ଠିକ୍ରେ ସବମିଟ୍ ହେଇଯାଇଛି, ସକ୍ସେସଫୁଲି ସବମିଟ୍ ହେଇଛି, ତାମାନେ ତୁମ ଆପ୍ଲିକେସନ୍ ଫର୍ମଟା ସବମିଟ୍ ହେଇଛି। ଯଦି ପାର୍ସିଆଲି ସବମିଟେଡ୍ ଲେଖୁଛି, ତାମାନେ ତୁମର ଆପ୍ଲିକେସନ୍ ଫର୍ମଟା ସବମିଟ୍ ହେଇନି, କୌଣସି ବି ଚାନ୍ସ ନାହିଁ ତୁମର ସିଲେକ୍ଟ ହେବାର କିମ୍ବା ମେରିଟ୍ ଲିଷ୍ଟରେ ନା ଆସିବାର। ତ ଥରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇକି ନିଜ ଫର୍ମଟା ଚେକ୍ କରିଦେବ। ଯେଉଁମାନେ ବି ଏ ପ୍ରକାରର ଭୁଲ କରୁଛ ଏଡ଼ିଟ୍ କରିବା ସମୟରେ, ସେମାନେ ବି ଆପ୍ଲିକେସନ୍ ଷ୍ଟାଟସ୍ରେ ଯାଇକି ନିଜର ଚେକ୍ କର ଫର୍ମର କ'ଣ ରହିଛି ଷ୍ଟାଟସ୍।
ପାର୍ସିଆଲି ସବମିଟେଡ଼ ଦେଖାଉଛି କି ସକ୍ସେସଫୁଲି ସବମିଟେଡ଼ ଦେଖାଉଛି। ଯଦି ସକ୍ସେସଫୁଲି ସବମିଟେଡ଼ ଦେଖାଉଛି, ଦେନ୍ ତୁମର ମେରିଟ୍ ଲିଷ୍ଟରେ ନାଁ ଆସିପାରେ। ଯଦି ପରସେଣ୍ଟେଜ୍ ରହିଛି, ସିଲେକ୍ସନ୍ ହେଇପାରେ। ଯଦି ତୁମର ପାର୍ସିଆଲି ସବମିଟେଡ଼ ଦେଖାଉଛି, ତାହେଲେ ଫର୍ମ ନିହାତି ରିଜେକ୍ଟ ହେଇଯିବ। ସେଥିପାଇଁ ସମସ୍ତେ ଆପ୍ଲିକେସନ୍ ଷ୍ଟାଟସ୍ରେ ଯାଇକି ନିଜ ଆପ୍ଲିକେସନ୍ ଷ୍ଟାଟସ୍ଟା ଚେକ୍ କରିଦେବ, ଯେଉଁମାନେ ବି ଏଡ଼ିଟିଂ ଅପସନ୍ ପାଇଁ କ୍ଲିକ୍ କରିଥିଲେ କିମ୍ବା ଏଡ଼ିଟ୍ କରିଥିଲେ। ଠିକ୍ ଅଛି। ନେକ୍ସଟ ଆସିଲା ତୁମର ରେଜଲ୍ଟ କେବେ ଆସିବ। ରେଜଲ୍ଟ ତୁମର ଜିଡିଏସ୍ରେ ପ୍ରାୟ 10ରୁ 15 ଦିନ ଭିତରେ ଆସିଯାଏ। ତ ଆମର ସବୁ ଯେଉଁ ପ୍ରୋସେସ୍ ରହିଲା, ଲାଷ୍ଟ ଡେଟ୍ କେବେ ରହିଥିଲା? 8 ମାର୍ଚ୍ଚ। 8 ମାର୍ଚ୍ଚ ଭିତରେ ଆମର ଏଡ଼ିଟିଂ ସରିଲା, ମାନେ ଯେତିକି ବି ପିଲା ଆପ୍ଲାଏ କରୁଛନ୍ତି, 8 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କର ଆପ୍ଲିକେସନ୍ ଫର୍ମଟା ସବମିଟ୍ ହେଲା। ତ 8 ମାର୍ଚ୍ଚରୁ ନେଇକି 15 ଦିନ ଯଦି ତୁମେ କାଉଣ୍ଟ କରିବ, କେତେ ହେବ? 23 ହେବ। ତ ତା ହିସାବରେ ତୁମର ରେଜଲ୍ଟଟା ଆମେ ଟେଣ୍ଟେଟିଭ୍ ଡେଟ୍ସ ନେଇପାରିବା, କିନ୍ତୁ ତୁମର ଏତିକି ତାରିଖ ଭିତରେ ହିଁ ଫର୍ଷ୍ଟ ମେରିଟ୍ ଲିଷ୍ଟଟା ଆସିଯିବ। ଯେଉଁମାନେ ବି ଯେଉଁ ବି ଡିଭିଜନରେ ଆପ୍ଲାଏ କରିଛ, କେଉଁ ବି ଏରିଆରେ ଆପ୍ଲାଏ କରିଛ, ସେମାନେ ସମସ୍ତଙ୍କର ରେଜଲ୍ଟ ଆସିଯିବ। 23 ମାର୍ଚ୍ଚରୁ ନେଇକି 28 ମାର୍ଚ୍ଚ ଭିତରେ ତୁମର ରେଜଲ୍ଟଟା ପକ୍କା ଆସିଯିବ। ମାନେ ମାର୍ଚ୍ଚର ଲାଷ୍ଟ ୱିକ୍ ବେଳକୁ ତୁମର ଜିଡିଏସ୍ର ରେଜଲ୍ଟ ଆସିଯାଇଥିବ, ଯେଉଁଟାକି first merit list। First merit ଲିଷ୍ଟରେ ଯଦି ବି ନାଁ ଆସୁନି, ତାହେଲେ ୱେଟ୍ କରିବ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଠିକ୍ ସେମିତି ସେକେଣ୍ଡ ପରେ ତୁମର ଥର୍ଡ଼ ମେରିଟ୍ ଲିଷ୍ଟ ଆସିବ, ଥର୍ଡ଼ ପରେ ଫୋର୍ଥ ଆସିବ। ଯଦି ସେତିକି ଭିତରେ ବି ଯେତିକି ଆମର ରିକ୍ୱାରମେଣ୍ଟ ଅଛି ସେତିକି ପିଲାମାନେ ସିଲେକ୍ଟ ହେଉନାହାନ୍ତି, ଦେନ୍ ତୁମର ଫିଫ୍ଥ ମେରିଟ୍ ଲିଷ୍ଟ ବି ଆସିପାରେ। ବୁଝିପାରିଲ? ଚାରିଟା ପର୍ଯ୍ୟନ୍ତ ଆମର କନଫର୍ମ ରହୁଛି, ଚାରିଟା ମେରିଟ୍ ଲିଷ୍ଟ ଆସୁଛି ହିଁ ଜିଡିଏସ୍ରେ। ନେକ୍ସଟ ଫିଫ୍ଥଟା ମଧ୍ୟ ଏ ବର୍ଷ ଆସିପାରେ, କାହିଁକି ବହୁତ ପିଲା ଆପ୍ଲାଏ କରିଛନ୍ତି। ନେକ୍ସଟ ଏଇ ଯେଉଁ ମେରିଟ୍ ଲିଷ୍ଟ ଦେଖୁଛ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଇଟା କ'ଣ ପାଇଁ ଆସିଥାଉଛି? ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ପ୍ରାୟ ପିଲା କଟିଯାଆନ୍ତି। ଜିଡିଏସ୍ରେ ଆମର ଏକ୍ଜାମ୍ ରହୁନି, ଇଣ୍ଟରଭ୍ୟୁ ରହୁନି, ତ ପିଲା କେମିତି କଟୁଛନ୍ତି? ଡକୁମେଣ୍ଟ ଭେରିଫିକେସନ୍। ପ୍ରାୟ ପିଲାଙ୍କର ଡକୁମେଣ୍ଟ ଭୁଲ ରହୁଛି, କାହାର କାଷ୍ଟ ସାର୍ଟିଫିକେଟ୍ ଭୁଲ ରହୁଛି, କାହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆମର ଯେଉଁ ସାର୍ଟିଫିକେଟ୍ ମାର୍କସିଟ୍ ରହୁଛି, ସେଥିରେ କିଛି ଯଦି ଏପଟ ସେପଟ ଥାଉଛି। ଯେମିତିକି ତୁମେ ଫର୍ମ ଫିଲ୍ଅପ୍ କରିବା ଟାଇମ୍ରେ ସେଇଠି କିଛି ତୁମର ଡାଟା ଦେଇଛ, ଠିକ୍ ଅଛି, କେଉଁ ବି ରିଲେଟେଡ଼ ହେଇଯାଉ, ତୁମ ନାଁ ହେଇଯାଉ କିମ୍ବା ମାର୍କସ୍ ହେଇଯାଉ କିମ୍ବା ତୁମର ଇୟର୍ ଅଫ୍ ପାସିଂ ହେଇଯାଉ, ଏଜୁକେସନ୍ ୱାଇଜ୍ କେଉଁଟା ବି ତୁମେ ଗୋଟେ ଇୟର୍ ସେଇଠି ମେନସନ୍ କରିଛ, କିନ୍ତୁ ତୁମର ଡକୁମେଣ୍ଟ ଦେଖିଲା ବେଳକୁ ସେଇଠି ଅଲଗା ଡେଟ୍ ରହିଯାଇଛି, କିମ୍ବା ନାଁ କ'ଣ ଚେଞ୍ଜ ହେଇଯାଇଛି, ଜେଣ୍ଡର ଚେଞ୍ଜ ହେଇଯାଇଛି, ଡେଟ୍ ଅଫ୍ ବର୍ଥ ଚେଞ୍ଜ ହେଇଯାଇଛି, ତାହେଲେ ମଧ୍ୟ ତୁମେ ରିଜେକ୍ଟ ହେଇଯିବ। ଯାହା ତୁମେ ଆପ୍ଲିକେସନରେ ଫିଲ୍ କରିଛ, ତୁମ ଡକୁମେଣ୍ଟରେ ମଧ୍ୟ ଏକ୍ଜାକ୍ଟ ସେଇ ସେମ୍ ଜିନିଷ ହିଁ ରହିବାର ଅଛି। ପ୍ରାୟ ପିଲାଙ୍କର ଏପଟ ସେପଟ ହେଇଯାଇଥାଉଛି, ମାନେ କେଉଁଟା କିଛି ମିସମ୍ୟାଚ୍ ହେଇଯାଇଥାଉଛି, ନହେଲେ ଭ୍ୟାଲିଡ଼ ବାଲା କାଷ୍ଟ ସାର୍ଟିଫିକେଟ୍ ନଥାଉଛି, ରେସିଡେଣ୍ଟ ସାର୍ଟିଫିକେଟ୍ ନଥାଉଛି। ଏଠି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ତ ମେନସନ୍ କରାଯାଇ ନାହିଁ। ଯଦି ଥିବ ତାହେଲେ ତୁମେ ନେଇପାରିବ, ସେଇଟା ଭଲ ରହିବ। କାଷ୍ଟ ସାର୍ଟିଫିକେଟ୍ ନେଇକି ହେଇଗଲା। ପ୍ରାୟ ପିଲା ମେଡ଼ିକାଲ ସାର୍ଟିଫିକେଟ୍କୁ ନେଇକି ମଧ୍ୟ କଟିଥାନ୍ତି। ରେସିଡେଣ୍ଟ ସାର୍ଟିଫିକେଟ୍ଟା ତୁମର ଦିଆଯାଇ ନାହିଁ ଅଫିସିଆଲ ନୋଟିସ୍ରେ। ଯଦି ଅଛି ତୁମେ ନେଇପାରିବ, ନହେଲେ କିଛି ଅସୁବିଧା ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍ ଦିଆଯାଇ ନାହିଁ। କିନ୍ତୁ ଏତିକି ଯେଉଁ ଏଇଠି ସାର୍ଟିଫିକେଟ୍ ଡିଟେଲ୍ସ ମୁଁ ଲେଖିଛି, ଏଇଟା ତୁମର ଅଫିସିଆଲ ନୋଟିସ୍ରେ ରହିଛି, ଯେଉଁଟାକି ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼ିବ। ଏବଂ ଯାହା ତୁମେ ଏବେ ଫର୍ମରେ ଫିଲ୍ କରିଛ, ତୁମର ଯାହା ବି ଫିଲ୍ଅପ୍ କରିବା ପାଇଁ ଦିଆଯାଇଥିଲା, ସେଇଟା ତୁମମାନଙ୍କୁ ଜଣାଅଛି ତୁମେ କ'ଣ ଫିଲ୍ କରିଛ, ତା ହିସାବରେ ସବୁକିଛି ମ୍ୟାଚ୍ ଅଛି କି ନାହିଁ ସେଇଟା ମଧ୍ୟ ଜାଣିଥିବ ଯେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍, ମାର୍କସିଟ୍ ଆଉ ସାର୍ଟିଫିକେଟ୍ରେ ସବୁକିଛି ଠିକ୍ ଅଛି କି ନାହିଁ। ଏଜ୍ ପ୍ରୁଫ୍ ପାଇଁ ଆମେ ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ଦେଇପାରିବେ। ଯେଉଁମାନଙ୍କ ପାଖରେ ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ନାହିଁ, ସେମାନେ 10th certificate ଦେଇପାରିବେ। ତ 10th ସାର୍ଟିଫିକେଟ୍ରେ ଆମର ଏଜ୍ ଯାହା ରହିଛି, ସେଇଟା ତୁମେ ଫିଲ୍ କରିଛ କି ନାହିଁ। ନେକ୍ସଟ ତାକୁ ଛାଡ଼ିଦେଲେ କାଷ୍ଟ, ଆମର ଯେଉଁ କ୍ୟାଟେଗୋରୀ ରହିଲା, କ୍ୟାଟେଗୋରୀ ସାର୍ଟିଫିକେଟ୍। ତାପରେ ଯେଉଁମାନେ ଯେଉଁ ବି କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମ୍ କାଟେଗୋରୀରେ ଆପ୍ଲାଏ କରିଛନ୍ତି କି ନାହିଁ। ଏବେ ଧରିନିଅ ତୁମେ OBC କାଟେଗୋରୀରୁ ଆପ୍ଲାଏ କରୁଛ, ତ ତୁମକୁ OBC ସାର୍ଟିଫିକେଟ୍ଟା ସବମିଟ୍ କରିବା ପାଇଁ ପଡ଼ିବ। ତ ଏଇସବୁ ରହିଥାଉଛି କିଛିଟା ଏଲିଜିବିଲିଟି କ୍ରାଇଟେରିଆ। ଯଦି ବି ତୁମର ନେମ୍ଟା ପଳେଇ ଆସୁଛି ମେରିଟ୍ ଲିଷ୍ଟରେ, ତାପରେ ତୁମକୁ ବେଶୀରୁ ବେଶୀ ହେଲେ 10 ଦିନ ଏବଂ ଯଦି ଦୂର ଜାଗା ରହିଥିବ 15 ଦିନରେ ଟାଇମ୍ ଦିଆଯାଏ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବା ପାଇଁ। ଯେଉଁ ବି ଡିଭିଜନରୁ ତୁମେ ଆପ୍ଲାଏ କରିଛ, ସେଇ ଡିଭିଜନକୁ ଯାଇକି ତୁମକୁ ସେଇଠି ନିଜର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା କମ୍ପ୍ଲିଟ୍ କରିବା ପାଇଁ ପଡ଼େ। ଏବଂ ଏଇଟାରେ ମଧ୍ୟ ବହୁତ ସାରା ପ୍ରୋସେସ୍ ରହିଛି। ତୁମର ଦୁଇଥର ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ, ଦେନ୍ ତାପରେ ଟ୍ରେନିଂ ପିରିୟଡ଼ ବି ରହିଥାଏ। କେମିତି କ'ଣ କାମ ରହୁଛି, ନୂଆ ରହିବ ନା ସମସ୍ତଙ୍କ ପାଇଁ, BPM, ABPM, ଡାକ ସେବକ, ଯେଉଁ ବି ତୁମର କାମ ରହିଥାଉଛି, ଅଫିସିଆଲ ୱାର୍କ ହେଇଗଲା, ତାପରେ ଆଉଟଡୋର୍ ୱାର୍କ ହେଇଗଲା, ସେସବୁ ରିଲେଟେଡ଼ ଡିଟେଲରେ ଟ୍ରେନିଂ ଦିଆଯାଏ। ତାପରେ ତୁମେ ଜଏନ୍ କରିଥାଅ ଅଫିସରେ, ତାପରେ ତୁମର ୱାର୍କଟା ଷ୍ଟାର୍ଟ ହେଇଥାଏ, ଯେମିତି ଆମର ରହିଥାଏ ଗୋଟେ ଜବ୍ରେ। ଏବଂ ଏଇଥିରେ ତୁମର କ'ଣ କମ୍ପ୍ୟୁଟର ସାର୍ଟିଫିକେଟ୍, ନେକ୍ସଟ ହେଇଗଲା ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ହେଇଗଲା ତୁମର ଲାଇଭଲିହୁଡ଼ ପାଇଁ। ଏ ତିନିଟା ଯେ ଆମର ଅଦର କ୍ୱାଲିଫିକେସନ୍ ଦିଆଯାଇଛି, ସେଇଟାକୁ ନେଇକି ପ୍ରାୟ ପିଲାଙ୍କର ଡାଉଟ୍ ରହିଛି। ତ ଯେଉଁ ଆମର ଆପ୍ଲିକେସନ୍ ଫର୍ମଟା ଆସିଥିଲା, ଡିଟେଲ୍ ନୋଟିସଟା ଆସିଥିଲା GDS ତରଫରୁ, ସେଇଠି ହିଁ ତୁମକୁ ତିନିଟା ଯାକ ମିଳିଯିବ, ଅଣ୍ଡରଟେକିଂ ଏବଂ ଡିକ୍ଲାରେସନ୍। ସେ ଫର୍ମ ଗୁଡ଼ାକ ମୁଁ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛି ଏବଂ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ମଧ୍ୟ ଡିଟେଲରେ ମୁଁ କହିଦେବି କେମିତି କ'ଣ ଫିଲ୍ କରିକି ସେସବୁକୁ ଆମେ ଧରିକି ଯିବା। ତ ସେଇ ଫର୍ମରେ ହିଁ ତୁମକୁ ଗୋଟେ ହେଇଗଲା କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ତୁମକୁ ଗୋଟେ ଅଣ୍ଡରଟେକିଂ ସବମିଟ୍ କରିବା ପାଇଁ ପଡ଼ିବ। କୌଣସି ପ୍ରକାରର PGDCA course, DCA course ନ କରିଥିଲେ ବି ଚଳିବ, କେବଳ ଯଦି ତୁମେ କମ୍ପ୍ୟୁଟର ନଲେଜ ତୁମ ପାଖରେ ଅଛି, ଗୋଟେ କମ୍ପ୍ୟୁଟରକୁ ତୁମେ ଚଲେଇ ପାରିବ, ଅପରେଟ୍ କରିପାରିବ। କାହିଁକିନା ଯେହେତୁ ତୁମର ଜବ୍ଟା ରହିବ, ପ୍ରାୟ କାମ କମ୍ପ୍ୟୁଟରରେ ରହିବ, ଅଫିସିଆଲ ୱାର୍କ। ଯେଉଁମାନେ BPM ପୋଷ୍ଟରେ ଜଏନ୍ କରୁଛନ୍ତି ଖାସ୍ କରିକି, ସେମାନଙ୍କର ପ୍ରାୟ କାମ କମ୍ପ୍ୟୁଟରରେ ରହିବ, ତ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର, ବୁଝିପାରୁଛ ନା? ସେଥିପାଇଁ ତୁମକୁ ଗୋଟେ ଅଣ୍ଡରଟେକିଂ ସବମିଟ୍ କରିବା ପାଇଁ ପଡ଼ିବ ଯେ ତୁମ ପାଖରେ କମ୍ପ୍ୟୁଟର ନଲେଜ ରହିଛି ଏବଂ କମ୍ପ୍ୟୁଟର ହେଇଯାଉ, ମୋବାଇଲ ଫୋନ୍ ହେଇଯାଉ, ଲ୍ୟାପଟପ୍ ହେଇଯାଉ, ଯେଉଁଟା ବି ତୁମକୁ ଅଫିସ୍ ତରଫରୁ ପ୍ରୋଭାଇଡ଼ କରାଯିବ, ତୁମେ ସେଥିରେ ନିଜ କାମଟାକୁ କରିପାରିବ। ସେଇଟା ପାଇଁ ଗୋଟେ ଅଣ୍ଡରଟେକିଂ ହେଇଗଲା। ନେକ୍ସଟ ଆସିଲା ଡ୍ରାଇଭିଂ ଲାଇସେନ୍ସ। କାହିଁକିନା ଆଉଟଡୋର୍ ୱାର୍କ ବି ରହୁଛି ଜିଡିଏସ୍ରେ, ତ ଆଉଟଡୋର୍ ୱାର୍କ କରିବା ପାଇଁ ତୁମକୁ ନିଜର ହିଁ ଭେହିକିଲ୍ ୟୁଜ୍ କରିବା ପାଇଁ ପଡ଼ିବ। ତୁମେ ସାଇକେଲ ୟୁଜ୍ କର, ବାଇକ୍ ୟୁଜ୍ କର, ସ୍କୁଟି ୟୁଜ୍ କର, ଯାହା ତୁମ ପାଖରେ ରହିଛି ତୁମେ ସେଇଟା ୟୁଜ୍ କରିପାରିବ। ଏବଂ ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ, ତାହେଲେ ତୁମେ ଏଇ ଜବ୍ରେ ଜଏନ୍ ହେଲା ପରେ ମଧ୍ୟ ଆପ୍ଲାଏ କରିପାରିବ, ଯେଉଁଟାକି ତୁମର ସେଫ୍ଟି ପାଇଁ ରହିବ, ତୁମ ବେନିଫିଟ୍ ପାଇଁ ରହିବ। କିନ୍ତୁ ଅଫିସିଆଲ ନୋଟିସ୍ରେ କେଉଁଠି ବି ମେନସନ୍ କରାଯାଇ ନାହିଁ ଯେ ତୁମକୁ ଡ୍ରାଇଭିଂ ଲାଇସେନ୍ସଟା ହିଁ ସବମିଟ୍ କରିବା ପାଇଁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ବଦଳରେ ତୁମେ ଗୋଟିଏ ଡିକ୍ଲାରେସନ୍ ଫର୍ମ ସବମିଟ୍ କରିବ, ଯେଉଁଥିରେ କି ତୁମେ ମେନସନ୍ କରିବ ଯେ ତୁମକୁ ସାଇକେଲ ଚଲେଇବା, ସ୍କୁଟି ଚଲେଇବା, ବାଇକ୍ ଚଲେଇବା ଜଣାଅଛି। ଏବଂ BPM, ABPM, ଡାକସେବକ ଯେଉଁ ବି ପୋଷ୍ଟରେ ତୁମେ ଜଏନ୍ କର ନା କାହିଁକି, ଯଦି ତୁମର ଆଉଟଡୋର୍ ୱାର୍କ କିଛି ବି ରହୁଛି, ତାହେଲେ ତୁମେ ନିଜ ଭେହିକିଲରେ ସେଇ ସବୁକୁ କାମକୁ ଠିକ୍ସେ କରିପାରିବ। ସେଇଟା ପାଇଁ ତୁମକୁ ଡିକ୍ଲାରେସନ୍ ସବମିଟ୍ କରିବା ପାଇଁ ପଡ଼ିବ। କେଉଁ ଟାଇମ୍ରେ? ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ଯେତେବେଳେ ତୁମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବ, ସେତେବେଳେ ତୁମେ ଏଇ ଯେଉଁ ଡକୁମେଣ୍ଟ ଡିଟେଲ୍ସ ଦେଖୁଛ, ଏଇ ଡକୁମେଣ୍ଟ ଗୁଡ଼ାକ ସହିତ ତୁମକୁ ସେଇ ତିନିଟା ଜିନିଷ ବି ନେଇକି ଯିବାକୁ ପଡ଼ିବ। ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ଅଣ୍ଡରଟେକିଂ ଗୋଟେ, ତାପରେ ତୁମର ଆସିଲା ଡ୍ରାଇଭିଂ ଲାଇସେନ୍ସ ପାଇଁ ଡିକ୍ଲାରେସନ୍। ନେକ୍ସଟ ତାପରେ ଲାଇଭଲିହୁଡ଼ କ'ଣ? ଲାଇଭଲିହୁଡ଼ ମାନେ ଜିଡିଏସ୍ରେ ଜଏନ୍ ହେବା ପରେ, ମାନେ BPM ହେଇଯାଉ, ABPM ହେଇଯାଉ, ଡାକ ସେବକ ହେଇଯାଉ, ସେଥିରେ ଯେଉଁ ସାଲେରୀ ତୁମକୁ ମିଳିବ, ତୁମେ ପୂର୍ଣ୍ଣ ରୂପେ ମାନେ ସେ ସାଲେରୀ ଉପରେ ହିଁ ନିର୍ଭରଶୀଳ ନୁହଁ। ତୁମ ପାଖରେ ଅଦର ମଧ୍ୟ ଅପସନ୍ ରହିଛି ନିଜର ଜୀବିକା ପାଇଁ, ତୁମ ପାଖରେ ଅଲଗା ମଧ୍ୟ ରୋଜଗାର କ୍ଷମ ତୁମେ ଅଛ। ସେଥିପାଇଁ ଗୋଟେ ସେ ଲାଇଭଲିହୁଡ଼ ଉପରେ ଅଣ୍ଡରଟେକିଂ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିଥାଉଛି, ଯେଉଁଟାକି ତୁମର ଅଦର କ୍ୱାଲିଫିକେସନରେ ତୁମେ ଯଦି ଚେକ୍ କରିବ, ଏ ତିନିଟା ତୁମକୁ ପଏଣ୍ଟ ମିଳିଯିବ। ଏବଂ ଏହିସବୁ ଡକୁମେଣ୍ଟ ସହିତ ତୁମକୁ ସେ ତିନିଟା ଫର୍ମ ମଧ୍ୟ ଧରିକି ଯିବା ପାଇଁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ବୁଝିପାରିଲ ତ? ରେଜଲ୍ଟ ତୁମର କେବେ ଆସିପାରିବ? ଏକ୍ସପେକ୍ଟ ଆମର କେବେ ଅଛି? ମାର୍ଚ୍ଚ ଲାଷ୍ଟ ୱିକ୍। ଏବଂ ନିହାତି ତୁମର ମାର୍ଚ୍ଚ ଲାଷ୍ଟ ୱିକ୍ ବେଳକୁ ହିଁ ରେଜଲ୍ଟ ଆସିଯିବ। ଯଦି ଆ ଭିତରୁ କୌଣସି ବି ଡକୁମେଣ୍ଟ ତୁମର ନାହିଁ କିମ୍ବା କିଛି ମିଷ୍ଟେକ୍ ଅଛି, ତା ପୂର୍ବରୁ ଏଡ଼ିଟ୍ କରେଇ ନିଅ। ଯଦି କିଛି ଭୁଲଭାଲ ଅଛି, ଆପ୍ଲାଏ କରିପାରିବ। କାଷ୍ଟ ସାର୍ଟିଫିକେଟ୍ ଯଦି ଭ୍ୟାଲିଡ଼ ବାଲା ନାହିଁ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବ। ତ ଏଇଠି କ'ଣ କ'ଣ ଡକୁମେଣ୍ଟ ରହିଲା ଦେଖ। ମାର୍କସିଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହା ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ମାର୍କସିଟ୍ ଆଉ ତାର ସାର୍ଟିଫିକେଟ୍। ନେକ୍ସଟ ତାକୁ ଛାଡ଼ିଦେଲେ ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ର Aadhaar card, voter card, PAN card, driving licence, ଯାହା ତୁମ ପାଖରେ ଅଛି, ଆ ଭିତରୁ କୌଣସି ଗୋଟିଏ ତୁମେ ନେଇପାରିବ। ନେକ୍ସଟ ଆସିଗଲା କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ ବି ST, SC, OBC, PWD, EWS, transgender ଏଇସବୁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ, ଯେମିତିକି ମୁଁ କହିଲି PWD, EWS ଏବଂ ଟ୍ରାନ୍ସଜେଣ୍ଡର, ସେମାନଙ୍କୁ ସେମାନଙ୍କର ସାର୍ଟିଫିକେଟ୍ଟା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ST, SC, OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, ତାହେଲେ ସେମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ତାପରେ ଆସିଲା ମେଡ଼ିକାଲ ସାର୍ଟିଫିକେଟ୍। ଏଇଟା ତୁମର କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ହିଁ ତୁମକୁ ବନେଇବା ପାଇଁ ପଡ଼ିବ, ପ୍ରାଇଭେଟ୍ ହେବନି। କୌଣସି ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ହିଁ ତୁମକୁ ମେଡ଼ିକାଲ ସାର୍ଟିଫିକେଟ୍ଟା ରେଡ଼ି କରିବା ପାଇଁ ପଡ଼ିବ। ଯଦି ମେରିଟ୍ ଲିଷ୍ଟରେ ନାଁ ଆସୁଛି, ତାପରେ ମଧ୍ୟ ତୁମେ ଯାଇକି ମେଡ଼ିକାଲ ସାର୍ଟିଫିକେଟ୍ଟା ବନେଇ ପାରିବ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଏଇଟା ତୁମର ନିହାତି ଦରକାର, ବୁଝିପାରିଲ ନା? ଏଇଟା ନଥିଲେ ତୁମକୁ ଏଲାଉ ହିଁ କରାଯିବନି। ତ ମେଡ଼ିକାଲ ସାର୍ଟିଫିକେଟ୍ଟା ତୁମକୁ ରେଡ଼ି କରିବା ପାଇଁ ପଡ଼ିବ। ନେକ୍ସଟ ଆକୁ ଛାଡ଼ିଦେଲେ ତିନିଟା ଫର୍ମ ରହୁଛି, ସେ ତିନିଟା ଫର୍ମ ତୁମକୁ ଦରକାର ପଡ଼ିବ। ତାପରେ ନିଜର recent colour passport size photograph, ବାସ୍ ଏତିକି ହିଁ ତୁମର ଡକୁମେଣ୍ଟ ରହିବ ଭେରିଫିକେସନ୍ ଟାଇମ୍ରେ। ତାହେଲେ ଡକୁମେଣ୍ଟ ଡିଟେଲ୍ସକୁ ନେଇକି ଯାହା ବି ଡାଉଟ୍ ରହିଥିଲା, ସେଇଟା ତୁମମାନଙ୍କର କ୍ଲିୟର ହେଇଯାଇଥିବ। ଏବଂ ରେଜଲ୍ଟ ଡେଟ୍କୁ ନେଇକି ବହୁତ ସାରା କ୍ୱେଶ୍ଚନ୍ସ ଆସୁଥିଲା କମେଣ୍ଟ ସେକ୍ସନରେ, ତ ରେଜଲ୍ଟ ମଧ୍ୟ ତୁମମାନଙ୍କର ବହୁତ ଜଲ୍ଦି ଆସିଯିବ, ୱେଟ୍ କର। ଏବଂ ଯେଉଁମାନଙ୍କର ତ 90% ଏବଭ୍ ରହିଛି, ସେମାନେ ମାନେ ପୁରା ଅଧିକ ଚାନ୍ସ ରହୁଛି ସିଲେକ୍ଟ ହେଇଯିବାର। 80% ଏବଭ୍ ରହିଛି, ତାହେଲେ ମଧ୍ୟ ଆମେ ଏକ୍ସପେକ୍ଟ କରିପାରିବା ଯେତିକି ବି ଆମର ମେରିଟ୍ ଲିଷ୍ଟ ଆସିବ, ତା ଭିତରୁ କୌଣସି ମେରିଟ୍ ଲିଷ୍ଟ ଆସିଯାଇପାରେ, ସିଲେକ୍ସନ୍ ହେଇଯାଇପାରେ। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଏବଂ ଯେଉଁମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ନେଇକି ଡାଉଟ୍ ଅଛି, ଆପ୍ଲିକେସନ୍ ଫର୍ମକୁ ନେଇକି ଡାଉଟ୍ ଅଛି, ସେମାନେ ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟା ଚେକ୍ କରିପାରିବ।